ଆମେ 2020ରେ ଆମ ବ୍ରାଣ୍ଡ ଷ୍ଟାର୍ଟ କରିଥିଲୁ ଆଣ୍ଡ ଆମେ because bootstrap brand, we have to think about ପଇସାଟା କେମିତି ମ୍ୟାନେଜ୍ ହେଇପାରିବ, ଇନଭେଷ୍ଟମେଣ୍ଟ ବେଟର୍ କରିବାକୁ ପଡ଼ିବ, ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଆଣ୍ଡ ମ୍ୟୁଚୁଆଲ୍ ଫଣ୍ଡସ୍ ବିଷୟରେ ପଢ଼ିବା ଷ୍ଟାର୍ଟ କଲି, ଜାଣିବା ଷ୍ଟାର୍ଟ କଲି। ସୋ ମୁଁ 2020ର ଏଣ୍ଡରେ ହିଁ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବା ଷ୍ଟାର୍ଟ କଲି ଆଣ୍ଡ SIP ଥ୍ରୁରୁ ହିଁ ମୁଁ କରେ। ଆଣ୍ଡ ଷ୍ଟାର୍ଟିଂରେ 500 ରୁପିଜ୍ରୁ ହିଁ ମୁଁ ଷ୍ଟାର୍ଟ କରିଥିଲି ଆଣ୍ଡ ଯେମିତି ବିଜନେସ୍ ବଢ଼ୁଛି, income wise also I try କି it is growing with time. ବିଜନେସଟା ଅଛି ତ I want to like reinvest in the business and I definitely ମୋତେ ଗୋଟେ ଘର କିଣିବାର ଅଛି ମୋ ନିଜର, but the goal is to capture ପୁରା ଇଣ୍ଡିଆର ଯେତିକି ବି ଆର୍ଟ ଅଛି। ଆମେ ଚାହୁଁଛୁ କି ମୋର୍ ସିଟିଜ୍ରେ ଯେମିତି ଆମେ ଆଭେଲେବଲ୍ ହେଇପାରୁ। ଆଣ୍ଡ ଯେମିତିକି ମୁଁ ବିଜନେସ୍ରେ କନସିଷ୍ଟେନ୍ସି ଆଣ୍ଡ ପେସେନ୍ସଟା ବହୁତ ଇମ୍ପର୍ଟାଣ୍ଟ ଭାବେ, ସେଇ ଥଟ୍ଟା ହିଁ ମୋର ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟସରେ ବି କାମ କରେ। ବିଜନେସ୍ଟା ବି ସେମିତି ଆଣ୍ଡ ଇନଭେଷ୍ଟମେଣ୍ଟଟା ବି ସେମିତି, ପେସେନ୍ସ ରହିବାକୁ ପଡ଼ିବ, ଲଙ୍ଗ୍ ଟର୍ମ ଭାବିବାକୁ ପଡ଼ିବ ଆଣ୍ଡ ଇଟ୍ ରିକ୍ୱାୟର୍ସ କନସିଷ୍ଟେନ୍ସି। ଯେତିକି ଟାଇମ୍ ଦେବେ, ସେଇ ଜିନିଷଟା ସେତିକି ବେଟର୍ ହେଇକି ବାହାରିବ। The growth you can see in a better way.
Mutual fund investments are subject to market risks. Read all scheme related documents carefully.